ଭୟାବହତାକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ ସତର୍କ କରାଇ ଦିଆଯାଉଛି କି ଯେଉଁମାନେ ମାଟି ଘରେ ତଥା ଏଜବେଷ୍ଟସ୍ ଘରେ ରହୁଛନ୍ତି, ସେମାନେ ଆଜି ତୁରନ୍ତ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର ତଥା ଶୁଖିଲା ଖାଦ୍ୟ ଧରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀକୁ ତୁରନ୍ତ ସ୍ଥାନାନ୍ତରିତ ହୁଅନ୍ତୁ। ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଉଛି କି ଏହି ସମୟ ମଧ୍ୟରେ କେହି ସମୁଦ୍ର ଭିତରକୁ ପଶନ୍ତୁ ନାହିଁ। ସମସ୍ତେ ନିଜ ନିଜର ଡଙ୍ଗା କିମ୍ବା ଜାଲ ଧରି ନିଜ ନିଜ ଗୃହକୁ ଯାଆନ୍ତୁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରିଦିଆଯାଉଛି କି ସେମାନେ ତୁରନ୍ତ ସମୁଦ୍ର ଭିତରୁ ବାହାରକୁ ଆସନ୍ତୁ। ଆପଣମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଛି କି ଏହି ସମୟ ମଧ୍ୟରେ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଯେଉଁମାନେ ମାଟି ଘରେ କିମ୍ବା କୋଠା ଘରେ କିମ୍ବା ଏଜବେଷ୍ଟସ୍ ଘରେ ରହୁଛନ୍ତି, ସେମାନେ ତୁରନ୍ତ ଆଜି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର
ପ୍ରଶାସନ ତରଫରୁ ତୁମକୁ ସବୁ ଆଶ୍ରୟ ନିଆଯିବ। ତେଣୁ ଆଜି ସବୁ କାମ ଫାମ ସାରିକି ଜିନିଷପତ୍ର ରେଡ଼ି କରିକି ଚାଲ ସବୁ।
କଦଳୀ ଦିଟା କଦଳୀ ଡାଲି ଦିଟା ଅଛି, ଚାରିଟା କଦଳୀ ଡାଲି ଅଛି।
ହେଲା, ଚାଲ ତ
ସ୍ଥାନାନ୍ତରିତ ହୁଅନ୍ତୁ।
ହେଲା ସର୍ଟ ନେଉ।
ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସାମୁଦ୍ରିକ ଝଡ଼ ୟାସ୍ର ଭୟାବହତାକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ ସତର୍କ କରାଇ ଦିଆଯାଉଛି କି ଯେଉଁମାନେ ମାଟି ଘରେ କିମ୍ବା ଏଜବେଷ୍ଟସ୍ ଘରେ ରହୁଛନ୍ତି, ସେମାନେ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର ତଥା ଶୁଖିଲା ଖାଦ୍ୟ ଧରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ଆଜି ହିଁ ତୁରନ୍ତ ସ୍ଥାନାନ୍ତରିତ ହୁଅନ୍ତୁ। ଆପଣମାନଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ବାରମ୍ବାର ନିବେଦନ କରାଯାଉଛି କି ଆପଣମାନେ ଆଜି ହିଁ ନିଜ ନିଜର ଆବଶ୍ୟକୀୟ କାଗଜପତ୍ର ତଥା ଶୁଖିଲା ଖାଦ୍ୟ ଧରି ନିକଟସ୍ଥ ବାତ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ସ୍ଥାନାନ୍ତରିତ ହୁଅନ୍ତୁ।